ମୁଁ ହେଉଛି ରମା କନ୍ଧମାଳ ବ୍ଲଗର। ଆଜି ଆକ୍ଚୁଆଲି ଆଠମଲ୍ଲିକକୁ ଆମେ ଯାଇଥିଲୁ, କିନ୍ତୁ ସେଇଠି ରିଟର୍ଣ୍ଣ କଲାବେଳକୁ ଗୋଟେ ଭାଇ କହିଲେ ଏପଟେ ଗୋଟେ ବଢ଼ିଆ ମନ୍ଦିରଟେ ଅଛି, ଆଉ ମନ୍ଦିର ନାଁ ହେଉଛି ମା ବିନିକେୟୀ। ଆଉ ଏଇଟା ଦରୁହା ଗାଁ ପାଖାପାଖିରେ ଆସିଛି। ଆଉ ମହାନଦୀ ଏଇଟା, ହଁ ନା ତାର ଗୋଟେ ଭାଗଟେ?
ନା ନା, ମହାନଦୀ ନା।
ମହାନଦୀ। ବାহ, ବଢ଼ିଆ ହେଇଛି, କିନ୍ତୁ ପ୍ଲେସ୍ଟା ପୁରା ମସ୍ତ ଲାଗୁଛି। ସେପଟୁ ପୁରା ମାନେ ଭିଉଟା ଏତେ ବଢ଼ିଆ ସୁନ୍ଦର ଲାଗୁଛି।
ଜଙ୍ଗଲ ଟାଇପର।
ଆଉ ଆମେ ତ ଉପରକୁ ଯାଇନେ, ଗଲେ ବି ଦେଖା। ସେପଟରୁ ସେପଟେ ବି ଭଲ ଭିଉ ଆସୁଛି। ଆଉ ଏପଟେ ଚାଲ, ଯିବା ଚାଲ। ଦର୍ଶନ ବି ହେଇଯିବ ୱିଥ୍ ୟାର ଭିଉ ବି ମଜା ନେବେ। ନାଇଁ, ତମେ ହଁ ହଁ ଟିକେ କର। ଯଦି ମାନେ ଏଇଟା ଟିକେ ଫଟୋ କାଢ଼ିଲା ବେଳକୁ ଟିକେ ଅସୁବିଧା ହେଉଛି, ଏ ପଥର ଯାକ ସବୁ ଟିକେ ଅଛି ଏପଟ ସେପଟ ହେଇକିରି। ଆଗରୁ ବି ଟିକେ ଭଲରେ କରନ୍ତେ ବୋଲେ ଆହୁରି ମସ୍ତ ହୁଅନ୍ତା। ତ ଗାଇସ୍, ଏପଟେ ଏତିକି ରହିଲା, ଆଉ ଭିଉଟା ଏପଟ ତ ଦେଖିଦେଲେ ବହୁତ ସୌନ୍ଦର୍ଯ୍ୟ ହେଇକିରି ଅଛି। ଆଗକୁ ଖାଲି ଟିକେ ଆଉ ଟିକେ ଭଲ କରିବାର ଅଛି। ଆଉ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏଇଠି ଅଛନ୍ତି ପଦବୀରେ, ଏଇଟାକୁ ଟିକେ ଭଲରେ ଦେଖନ୍ତୁ ଆଉ ଏହାକୁ ଉନ୍ନତିକରଣ କରିବା ପାଇଁ ବି ଟିକେ ଟ୍ରାଏ କରନ୍ତୁ। ଆଉ ଆମେ ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିଯିବା। ବହୁତ ଦିନ ପରେ ଆସିଛୁ ବୋଲେ ଫାଇଦା ଉଠେଇବା। ଗାଇସ୍,
ପାହାଚ ଆମେ ଆଉ ହିସାବ କରି। ସେପଟେ ବି ବାଟ ଅଛି, ଏପଟେ ହନୁମାନ ମନ୍ଦିର ଅଛି, ସେପଟେ ଯାଆନ୍ତୁ ଏପଟେ।
ଏଇଠି ତ ବଢ଼ିଆ ହେଇଛି, ମାଟି ଯାକ ସବୁ ପୁରେଇକିରି ଅଛି କି ତଳକୁ ତାକେ ଗଲେ
ହଁ, ସେପଟେ ତଳକୁ ସେ ରାସ୍ତାଟା ଏଠି ଟିକେ ଯିବା ପାଇଁ।
ନା ଏପଟ ଗଲେ ନା କ'ଣ?
ଏପଟୁ ବାଟ ଅଛି।
ତ ଗାଇସ୍, ଏଇଟା ଥିଲା ହନୁମାନ ମନ୍ଦିର ଆଉ ଠାକୁର।
ପାହାଡ଼ ଉପରେ ରହିଯାଇଛନ୍ତି।
ଆଉ ଆମେ ଯିବା ତଳକୁ। ଆଉ ଦେବୀ ମା ମନ୍ଦିର କୋଉଟା ତଳେ?
ହଁ, ସେଇ।
ଓକେ, ତଳକୁ ଯିବା। ମୋ ଭାଇଟା କେତେ ହେଲ୍ପ କରୁଛି ଆଜି। ଏ ଜାଗା ସବୁ ପାଣି ବୁଡ଼େଇକି ରଖୁଛୁ। ହଁ,
ପାଣି ବୁଡ଼େଇ ଦଉଛି ନା ସବୁ।
ବାପରେ।
ଏଇଠି ରହିବ, ଏମିତି ଆସିବ। ଏଇଠି ଯିଏ ବି ମାନସିକ ଯିଏ ରଖୁଛି ଆଉ ଏମିତି ଯିଏ ରଖୁଛି, ଏଇଠି ବଳି ଯାହା ମାନେ ଯାହା ଦିଆଯାଏ ସେଇଠି ଦିଆଯାଉଛି ଏଇଠି।
ହଁ, ବଳି ପ୍ରଥା ମାନେ ବଳି ବି ଦିଆହଉଛି। ଓହୋ,
ଆଉ ଏଇଠି ବୁଲିକି ଯିବ ନା। ଏଇଠି ନଦୀରେ କିନ୍ତୁ ପାଣି ବୁଡ଼େଇ ଦେଉଛି, କିନ୍ତୁ ଦେଖ ଅଳିଆ ଝଡ଼ିଆ ହେଇକି ସବୁଆଡ଼େ ଅଛି ନଦୀ।
ହଁ,
ଟିକେ ଏପଟେ ସାଇଡ୍ ଯାଆନ୍ତୁ, ଭିଡ଼ିଓ ବନେଇବେ ଭିତରକୁ ସେ।
ଇନଫର୍ମେସନ୍ ଭଲ ନା। କୋଉଟା ମା ତ?